ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବାଉଁଶିବାହାଳ ପଞ୍ଚାୟତର ନଳବନ୍ଧ ଗ୍ରାମରେ ବୁଢ଼ିଆଣୀ ଜାତିର ଏକ ପ୍ରକାରର ଶହ ଶହ ପୋକ ଦେଖିବାକୁ ମିଳିଛି। ଏହି ପୋକ ଦେଖି ଲୋକମାନଙ୍କ ମନରେ ଶୋକାକୁଳ ଖେଳିଯାଇଛି। ଯାହାକି ଲୋକଙ୍କ ସୂଚନା ଅନୁଯାୟୀ, ଯଦି ଏହି ପୋକ ଘାସପତ୍ର, କୀଟ ପତଙ୍ଗ ଖାଇ ବଞ୍ଚୁଛନ୍ତି, ତାହେଲେ ବୁଣା ହୋଇଥିବା ଏକର ଏକର ଜମିର ଧାନ ଫସଲ ନଷ୍ଟ ହେବା ସହିତ ବାଡ଼ି ବଗିଚା ଓ ଔଷଧୀୟ ବୃକ୍ଷଲତା ସବୁ ନଷ୍ଟ ହୋଇଯିବ। କିନ୍ତୁ ଟିକଟକ୍ ଏକ ଭିଡ଼ିଓରୁ ଦେଖିବାକୁ ମିଳିଛି, ଏହି ବୁଢ଼ିଆଣୀ ଜାତିର ପୋକ ରୁଷ ଆଡ଼ୁ ମାଡ଼ି ଆସୁଛି, ଯାହାକି ଏମାନେ ବୃକ୍ଷ ଲତା କି କୀଟ ପତଙ୍ଗ ଖାଇ ବଞ୍ଚନ୍ତି ନାହିଁ, ଏମାନେ ମଣିଷ ରକ୍ତ ପିଇ ବଞ୍ଚୁଛନ୍ତି। ସତରେ ଯଦି ଏପରି ଘଟଣାଟି ସତ୍ୟ, ତାହେଲେ ବହୁତ ଧନ ଜୀବନ ନଷ୍ଟ ହେବାରେ ସ୍ୱାଭାବିକ। ତେଣୁ ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।